ବଡ଼ ଅରାଜକତା ଆଡ଼କୁ ମୁହାଁଉଛି ପାକିସ୍ତାନ। ନିର୍ବାଚନରେ କାହାକୁ ମିଳିଲାନି ବହୁମତ, ଆଉ ଜେଲରେ ଥାଇ ବାଜି ପଲଟାଇ ଦେଇଛନ୍ତି ଇମ୍ରାନ। ତାଙ୍କୁ ମିଳିଛି ଜନତାଙ୍କ ସମର୍ଥନ। ବେଆଇନ ଘୋଷିତ ଇମ୍ରାନଙ୍କ ପିଟିଆଇ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀଙ୍କୁ ମିଳିଛି ବିପୁଳ ବିଜୟ। ବର୍ତ୍ତମାନ ସୁଦ୍ଧା ଘୋଷଣା ହୋଇଥିବା ଫଳାଫଳରୁ ଇମ୍ରାନଙ୍କ ସମର୍ଥକଙ୍କୁ 99ଟି ଆସନ ମିଳିଥିବାରୁ ବିଚଳିତ ନୱାଜ। କ୍ଷମତା ହାତେଇବା ପାଇଁ ବିରୋଧୀଙ୍କ ସହିତ ହାତ ମିଳାଇଛି ପିଏମ୍ଏଲ୍ଏନ୍। ଆଉ ନୱାଜଙ୍କ ପଛରେ ରହିଛି ପାକିସ୍ତାନ ସେନାର ସମର୍ଥନ।
ବାଜି ପଲଟାଇ ଦେଲେ ଇମ୍ରାନ, ଏବେ କ'ଣ କରିବେ ସରିଫ? ନିର୍ବାଚନରେ କାହାକୁ ମିଳିଲାନି ବହୁମତ। ସରକାର ଗଠନ ପାଇଁ ଦରକାର ଥିବା ମ୍ୟାଜିକ୍ ନମ୍ବରଠାରୁ ବହୁ ଦୂରରେ ନୱାଜଙ୍କ ପିଏମ୍ଏଲ୍ଏନ୍। ତଥାପି ଆଶା ଛାଡ଼ିନାହାନ୍ତି ସରିଫ। ସରକାର ଗଠନ ପାଇଁ ବିରୋଧୀଙ୍କ ସହ ହାତ ମିଳାଇବାକୁ ପଛାଇ ନାହାନ୍ତି। କଳେ ବଳେ କୌଶଳେ ଇମ୍ରାନଙ୍କୁ ଶାସନରୁ ଦୂରେଇ ରଖିବାକୁ ଚାଲିଛି ଷଡ଼ଯନ୍ତ୍ର। କୁହାଯାଉଛି, ସରିଫଙ୍କ ପଛରେ ରହିଛି ପାକିସ୍ତାନ ସେନାର ସମର୍ଥନ। ପାକିସ୍ତାନରେ ଝୁଲା ସଂସଦ ହେବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ଆରମ୍ଭ ହୋଇଯାଇଛି ସରକାର ଗଠନର କସରତ। ଜେଲରେ ଥାଇ ମଧ୍ୟ ଇମ୍ରାନଙ୍କୁ ମିଳିଛି ଜନତାଙ୍କ ସମର୍ଥନ। ସବୁ ଆସନର ଫଳାଫଳ ଆସିନଥିଲେ ମଧ୍ୟ ସ୍ୱାଧୀନ ଭାବେ ଲଢ଼ିଥିବା ଇମ୍ରାନ ଖାନଙ୍କ ଦଳର ନେତା ସର୍ବାଧିକ 99 ଆସନରେ ବିଜୟୀ ହୋଇଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଦଳ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ପିଏମ୍ଏଲ୍ଏନ୍କୁ ମାତ୍ର 72ଟି ଆସନ ମିଳିଛି। ଏହା ସତ୍ତ୍ୱେ ସରକାର ଗଠନ ନେଇ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ନୱାଜ। ସେ କହିଛନ୍ତି, ତାଙ୍କ ଦଳ ନିର୍ବାଚନରେ ବିଜୟ ଲାଭ କରିଛି, ତେଣୁ ଏକକ ସଂଖ୍ୟା ଗରିଷ୍ଠ ଦଳ ଭାବେ ତାଙ୍କୁ ସରକାର ଗଢ଼ିବାକୁ ଆମନ୍ତ୍ରଣ କରାଯାଉ। 265 ଆସନ ମଧ୍ୟରୁ ବିଲାୱାଲ ଭୁଟ୍ଟୋ ଜର୍ଦାରୀ ଓ ଆସିଫ ଅଲି ଜର୍ଦାରୀଙ୍କ ପାକିସ୍ତାନ ପିପୁଲ୍ସ ପାର୍ଟିକୁ ମିଳିଛି 53ଟି ଆସନ। ଜେଲରେ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ନିଷିଦ୍ଧ ରାଜନୈତିକ ଦଳ ତେହେରିକେ ଇନସାଫ ପିଟିଆଇ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ 99ଟି ଆସନରେ ବିଜୟୀ ହୋଇଥିଲେ ମଧ୍ୟ ସରକାର ଗଢ଼ିବା ଆଶା କ୍ଷୀଣ। କାରଣ ସ୍ୱାଧୀନ ପ୍ରାର୍ଥୀଙ୍କୁ ସରକାର ଗଢ଼ିବା ପାଇଁ ନିମନ୍ତ୍ରଣ ମିଳିବ ନାହିଁ। ଇମ୍ରାନଙ୍କୁ କ୍ଷମତାରୁ ଦୂରେଇ ରଖିବା ପାଇଁ ବଡ଼ ଗେମ୍ ଖେଳିବାକୁ ଯାଉଛନ୍ତି ସରିଫ। ନୱାଜଙ୍କ ପାଖରେ ଦୁଇ ଦୁଇଟି ରହିଛି ପ୍ଲାନ୍। ପ୍ଲାନ୍ ଏ ଅନୁଯାୟୀ ନୱାଜ ସରିଫ ତାଙ୍କ ଭାଇ ଶହବାଜ ସରିଫଙ୍କ କାମରେ ଲଗାଇଛନ୍ତି। ପିପିପିର ମୁଖ୍ୟ ଆସିଫ ଅଲି ଜର୍ଦାରୀ ଏବଂ ଜେୟୁଆଇଏଫ୍ର ମୁଖ୍ୟ ଫଜଲୁର ରେହମାନ ଏବଂ ଅନ୍ୟ ଛୋଟ ଦଳଗୁଡ଼ିକ ସହ ଆଲୋଚନା ଚଳାଇଛନ୍ତି ଶାହବାଜ। ସମସ୍ତେ ମିଶି ସରକାର ଗଢ଼ିବାକୁ ଆହ୍ୱାନ ଦେଇଛନ୍ତି ସରିଫ। ସେପଟେ ପ୍ଲାନ୍ ବିରେ କାମ କରୁଛନ୍ତି ନୱାଜ ସରିଫଙ୍କ ଝିଅ ମରିୟମ। ଇମ୍ରାନଙ୍କ ସମର୍ଥିତ ସ୍ୱାଧୀନ ସାଂସଦଙ୍କୁ ନିଜ ଦଳରେ ସାମିଲ କରିବା ପାଇଁ ଚଳାଇଛନ୍ତି ଉଦ୍ୟମ। ଅଭିଯୋଗ ହୋଇଛି ଯେ 60 ଜଣ ସ୍ୱାଧୀନ ସାଂସଦଙ୍କ ସମ୍ପର୍କରେ ଅଛନ୍ତି ନୱାଜ ଓ ତାଙ୍କ ଝିଅ ମରିୟମ। କାରଣ ସ୍ୱାଧୀନ ସାଂସଦଙ୍କୁ ନାହିଁ ଦଳବଦଳ ଆଇନର ଭୟ। ଏ ଭିତରେ ଇମ୍ରାନଙ୍କ ପାଇଁ ଆସିଛି ଖୁସି ଖବର। 12ଟି ମାମଲାରେ ଇମ୍ରାନଙ୍କୁ ମିଳିଛି ଜାମିନ। ଗତବର୍ଷ ମେ 9 ତାରିଖରେ ହୋଇଥିବା ପ୍ରତିରକ୍ଷା ପ୍ରତିଷ୍ଠାନ ଆକ୍ରମଣ ଘଟଣାରେ 12ଟି ମାମଲାରେ ଇମ୍ରାନଙ୍କୁ ଜାମିନ ପ୍ରଦାନ କରିଛନ୍ତି ରାଉଲପିଣ୍ଡିରେ ଥିବା ଆତଙ୍କବାଦ ବିରୋଧୀ କୋର୍ଟ। ଏହା ସତ୍ତ୍ୱେ ଜେଲରୁ ମୁକୁଳି ପାରିବେନି ଇମ୍ରାନ। ଅନ୍ୟ ଦୁଇଟି ମାମଲାରେ ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଅନ୍ୟପଟେ ନିର୍ବାଚନ ଫଳାଫଳ ଘୋଷଣାରେ ଅହେତୁକ ବିଳମ୍ବ ହେଉଛି। ଏହା ପ୍ରତିବାଦରେ ବନ୍ଦ ଡାକରା ଦେଇଛି ଇମ୍ରାନଙ୍କ ବେଆଇନ ଘୋଷିତ ଦଳ ପିଟିଆଇ। ରାଜନୈତିକ ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି ଯେ ପୁଣି ଏକ ବଡ଼ ଅରାଜକତା ଆଡ଼କୁ ମୁହାଁଉଛି ପାକିସ୍ତାନର ରାଜନୀତି। Bureau report, news 18 Odia.